ଇଏ ଜାଣିବା ସେ ଖୋଜିକି ନେବ। ମାୟା ଜାଲ ଛନ୍ଦା ହେଇଛି ରେ ପୁଅ। କ'ଣ ୟାର କାମ? କଲେକ୍ସନ ନା।
ଯା ଭିତରୁ, ଯା ଭିତରୁ, ଯା, ସେଠି ଯା।
ନା।
ଯାଉନ।
ଏଇଟା କ'ଣ? ହନୁମାନ ଫଳ।
ହନୁମାନ ଫଲ।
ଏଟା କାମ କ'ଣ?
ଅର୍ଶର ହେଲେ ଘାରିକି ଲଗାନ୍ତି।
ଧରିକି ଲଗେଇବ।
ଅର୍ଶ ହେଲେ।
ସେଇ ମଳଦ୍ୱାରରେ।
ପାଇଲ୍ସ ନିଅ, ତମର ବହୁତ ଦରକାର।
ଗୋଡ଼ ଫୁଲେନ୍ ସବୁକେ କାମ ଆସିବ।
ଏଇଟା ଖାଲି ଘଷିକି ଲଗେଇବା, ଆଉ କିଛି କାମ ନାହିଁ?
ଦେଖ।
କେତେ ଟଙ୍କା ପିସ୍?
This is rudraksha. ତାକୁ ଲଗେଇଲେ ଶିବ ଆସିବେ
ଏଇଠି ଭାଇ।
କ'ଣ ହବ ତାକୁ ଲଗେଇଲେ?
ଏଇଟା
ଶିବ ପାଖରେ ରହିବେ।
ଆଚ୍ଛା।
ଏଇଟା ଫଟେଇ ଦବ।
Why?
Why? What is the reason?
ତାକୁ ଲଗେଇଲେ କୋଷ ବଡ଼ ରହିବ।
କ'ଣ ବଡ଼ ରହିବ?
କୋଷ।
କୋଷ।
ଯାହାର ଶରୀରରେ ବାଇଗୁଣିଆ ହେଇଯାଉଛି, ଉଠାନ ବାହାରି ଯାଉଛି, କେଶ କୁଟି ହେଉଛି, ଗାଲସି ମାତା ହେଉଛି, ୟା ଫିର ଅର୍ଶ ରୋଗ ହେଇଛି, ଝାରିକେ ଲଗାନ୍ତି ଏହାକୁ। ଫୋଡ଼ା ଫୁନ୍ସି ବିସ୍ଫୋଟକରେ ବି କାମ ଆସେ। ତାର ଭିତରେ ସେମ୍ ଟୁ ସେମ୍ ସେତିକି ଭଳିଆ ମଞ୍ଜି ବାହାରିବ। ଉପରଟା ପୁରା ପାତଲା ଛାଲ, ପୁରା ସେମ୍ ସେତିକି ଭଳିଆ ବାହାରିବ।
ଫଟିଆ ହବ ଆଉ।
ହଁ, କଟାଯିବ ସବୁ।
କ'ଣ କି ଫଳ?
ହନୁମାନ ଫଳ। ଏଟା ଗରୁଡ଼ ଫଳ, ଘରେ ରଖିଲେ ସର୍ପ ଆସିବନି।
ଏଇଟା ଗୋଟେ ନେଇଥିବ ହନୁମାନ ଫଳ।
ଭାଇ, ଆପଣ ଆଉ କିଛି ବୁଝେଇବେ ଏଇ ଜିନିଷ କ'ଣ?
ଆଉ କିଛି କାମ ନାହିଁ, ଏଠି ମିଶିଆ ହବନି କିଛି।
ଏଇଟା?
ଏଇଟା କ'ଣ ଭାଇ?
ଇନ୍ଦ୍ରଜାଲ।
What is this?
ଏଟା ଯାହାର ଧାତୁ ପଡୁଥିବ ଭଲ ହେବ ଏଥିରେ।
ଏଇଟା ନା କେମିତି, ମାନେ ତାକୁ କେମିତି ଖାଇବ, କେମିତି?
ଗାଈ କ୍ଷୀରରେ ଖୁଆଯିବ, ଧାତୁ ପତଳା ଥିଲେ ମୋଟା।
ମିଶେଇବ ତା ଦେହରେ?
ଏଟା ଗୁଣ୍ଡ କରି କରି ଗାଈ କ୍ଷୀର ସହିତ ଚାମଚ ଲେଖା ଖୁଆଯିବ।
ଆଚ୍ଛା।
ସପ୍ତାହ ଭିତରେ ଧାତୁ ପଡ଼ିବ।
କ'ଣ ତା ନାଁଟା କ'ଣ? ନାଁଟା କ'ଣ?
ବଳରାଜ, ବଳରାଜ।
ବଳରାଜ ଭାଇ, ବଳରାଜ।
ହନୁମାନ ଫଳ।
ହନୁମାନ ଫଳ।
ଭାଇ, ମୋର ଧାତୁ ପଡ଼ୁନି।
ପଡ଼ୁନି ତ?
ଯାହାର ପତଳା ଥିବ ବୋଲେ ମୋଟା ହେଇଯିବ ଏଥିରେ।
ଇନ୍ଦ୍ରଜାଲଟା କେତେ?
50, 100, 200, 300, ଯେତେ ଟଙ୍କା କହିଲେ ଆପଣଙ୍କର ଇଚ୍ଛା ଶକ୍ତି ଅନୁସାରେ। ବାସ୍ତୁ ହିସାବରେ ବି ଭଲ, ସର୍ବକାର୍ଯ୍ୟ ସିଦ୍ଧିରେ ବି ଏହାକୁ ପ୍ରୟୋଗ କରାଯାଏ। ଯେନ୍ ଘରେ ଦ୍ୱାର ରହିବ, ନଜର ଦୃଷ୍ଟି କୋଉ କିଏ କରିପାରିବନି।
ଏଗୁଡ଼ା ସବୁ ତମେ କୋଉଠୁ ଆଣୁଛ ଏଗୁଡ଼ା ସବୁ?
କାର୍ଯ୍ୟ ସିଦ୍ଧିରେ ଏହାକୁ ଦିଆଯିବ।
ତାକୁ ନେଇ ଘରେ ଟଙ୍ଗେଇବ?
ଘରେ ବି ଟାଙ୍ଗି ପାରୁଛ, ଡରିଆରେ ପିନ୍ଧି ପାରୁଛ ଦାଦା। ନିଜେ ପିନ୍ଧିବ ସୁରକ୍ଷା ଦେବ, ସର୍ବକାର୍ଯ୍ୟ ସିଦ୍ଧି କରାବ। ଆଉ ଘରେ ଦ୍ୱାର ଟାଙ୍ଗିଲେ ବାସ୍ତୁ ଦୋଷ ହେବନି, କିଛି ନକାରାତ୍ମକ ଉର୍ଜା ଆସିବନି, କିଏ ଗୁଣି ଗାରେଡ଼ି କରିପାରିବନି।
ବାସ୍ତୁ ବାଲାକୁ ପଚାରିକି ସିନା ଟଙ୍ଗେଇବା।
ନେଇ ପଚରାଇଲେ ହେଲେ ଏଇଟା କରିବ, ବାସ୍ତୁ ଦୋଷ ଅନୁଭବ ଥିଲେ ଗଲେ ସେହିଁ ହେଇଯିବ, ଗ୍ୟାରେଣ୍ଟି ଅଛି।
ଭାଇ, ଜିନିଷ ଗୁଡ଼ା ସବୁ କୋଉଠୁ ଆସୁଛି ଏ ସବୁ ଜିନିଷ?
ମନ ଇଚ୍ଛା ନେଇକି
ଏଟା ସମୁଦ୍ରରେ ମିଳେ ଆଉ ଏ ଜାତୀୟ ଔଷଧ ଗନ୍ଧମାର୍ଦନରେ ମିଳେ। ଏଇଟା ନେପାଳ ତୁଲେ ଆସିଛି ଏଇଟା।
ଆକୁ ମନ ଇଚ୍ଛା ନେଇକି ଲଗେଇ ପାରିବ ଘରେ?
ହଁ, ମନ ଇଚ୍ଛାରେ ନେଇକି ଲଗେଇ ପାରୁଛ ଦାଦା।
ଏଇ ଛୋଟିଆଟା କେତେ ଆସିବ?
ଏଟା 1000 ଟଙ୍କା ପଡ଼ିବ ଏଟା।
ପଞ୍ଚମୁଖୀ ଗୁଡ଼ା?
1000 ଟଙ୍କା ପଡ଼ିବ। ମୁଇଁ ଛିଟିଆ 50 50 ଟଙ୍କା ଦିଏ, ଏତିକି ମାତ୍ର।
ଓହୋ, ଏତକ 1000 ଟଙ୍କା? ଏତିକି ହେଲେ 1000 ଟଙ୍କା।
ସେତିକି?
ହଁ।
1000 ଟଙ୍କା ସେତିକି? ବାପରେ।
ସେ କାଟିକି ଦେବେ।
ଅଛି ତାର ଔଷଧୀୟ ଗୁଣ ଅଛି ଆଉ।
ନେଇଯାଉନ୍, ହନୁମାନ ଯୋଡ଼ି, ଦେବନାସନ, ଭୂତନାସନ, ମହାଜାଲ, ସମସ୍ତ ଗୁଣ।
ଆରେ, ମେଡିସିନ କୋଉଥିରେ ତିଆରି? ସବୁ ଏଇଥିରୁ ତିଆରି ହେଉଛି?
ସବୁ ଆସିବ ଅଧିକା ମାତ୍ରାରେ।
50 ଟଙ୍କାରେ କେତେ ଦେବେ?
ଖଣ୍ଡେ ଲେଖା।
ଏଇଥିରୁ କଟା ହବ ଏତିକି?
ହଁ, ଛିଡ଼େଇ ଛିଡ଼େଇ ଦିଆଯିବ। ଆପଣଙ୍କର ସର୍ବ ବିଗିଡ଼ି କାମ ବନାବ, ଥରେ ଥରେ ଔଷଧ ଥରେ ଦାଦା ଦାମ ରହି ଦାମ ନିଆଯିବ। ସବୁଦିନ ପାଇଁ ଆପଣଙ୍କ କର୍ମ ସିଦ୍ଧ ହେବ।
ଯିବା, ଆଉ କିଛି କହିବେ ଆପଣ?
ନା ଆଜ୍ଞା, ମୋ ଧାତୁ ପଡ଼ୁନି।
ଠିକ୍ ଅଛି, ଆସନ୍ତୁ।
ଯଦି ପ୍ରତୀକ ପାଇଁ ବାଳ ରହିବା ପାଇଁ କ'ଣ ବ୍ୟବସ୍ଥା ଅଛି, ତାହେଲେ କରିଦିଅନ୍ତୁ ଯଦି ଭଲ ହୁଅନ୍ତା।
ଚୁଟି ଚନ୍ଦା ହେଇଯାଉ ଯୋଉ, ସେଇଟା କୋଉ?
ଅଛି ଯେ କଣ ନୂଆ ବାଲ ଆଖରି ଅଛି ତ।
ହଁ।
ଗୋଖରୁ ଜଡ଼ି ନେଇଯାଉନ୍, ଜଟା।
କୋଉଟା, କୋଉ ଜିନିଷଟା?
ତାହାକୁ ଏଇଟା ନଡ଼ିଆ ତେଲରେ ପାକ କରିବ, ସେ ତେଲକେ ମୁଣ୍ଡରେ ଲଗାବ।
ଚୁଟି ଝଡ଼ି ଯାଉଥିଲେ ଆପଣମାନେ ଏଇଟାକୁ ନେଇକିରି ନଡ଼ିଆ ତେଲରେ ମିଶେଇକି, ହଁ।
ତାର ସହିତ ଏଇଟା ଦେମା ଜଟା ମାନସି।
ଏଇଟା କେମିତି ୟୁଜ୍ କରିବ?
ଏ ଦୁଇଟାକେ ପୁରା ଛାଞ୍ଚି ଦିଅ। ନଡ଼ିଆ ତେଲରେ ପାକ କର, ସିଝେଇ ଦିଅ, ସେ ତେଲକେ ମୁଣ୍ଡରେ ଲଗାଅ। 15 ଦିନରେ ନୂଆ ବାଲ ଆସିବ। ସପ୍ତାହ ଭିତରେ ପୁରା ବାଲ ଝଡ଼ୁଥିବାଟା ବନ୍ଦ ହେବ, ଝଡ଼ବାଟା ଜୋର ସେ ବାଲ ମଜବୁତ।
ଏ ନାମଟା କ'ଣ ଏଇଟା?
ଏଇଟା ଗୋଖରୁ ଯୋଡ଼ି ଆଉ ଜଟା ମାନସି।
ଗୋଖରୁ ଯୋଡ଼ି, ଜଟା ମାନସି।
ଲାଗି, ବାଲ ବଢ଼ାବାର ଲାଗି ଏକ ନମ୍ବର ଔଷଧ।
ଏକ ନମ୍ବର ନାଇଁ କି?
ଆପଣ କେନ୍ସି ବି ଡାକ୍ତରକେ ପଚାରି ଦେଖୁନ୍, ପିଓର ଔଷଧ।
କେତେ ଟଙ୍କା ଆସିବ ସେଟା?
ଏଇଟା 15 ଦିନ 100 ଟଙ୍କା ପଡ଼ବ ଦାଦା। ପୁରା ନୂଆ ବାଲ ହେବ, ଜାଗା ଜାଗାରେ ଲଗାବ, ସେ ନୂଆ ଆସିବ।
କିଛି ଆପଣ କିଛି ନେବେ ଆଉ କିଛି?
ଆସ, ସିଆଡ଼େ ପୁଣି ହରିଶଙ୍କର ଯିବା।